ସାର୍, ଗତକାଲି ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲପିଜି ସିଲିଣ୍ଡର ୨୦୦ ଟଙ୍କା କମାଇ ଦେଇଛନ୍ତି। ଏ ନିର୍ବାଚନୀ ଥୋପ ଭଳି କିଛି ସାର୍ କାମ?
ଏ ତ ନିଶ୍ଚୟ ନିର୍ବାଚନ ପାଇଁ ହେଇଛି, ଏଥିରେ ଭାବିବାରେ କ'ଣ ଅଛି? ଆପଣ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ସରକାର ଉଜ୍ଜଳା ଗ୍ୟାସ୍ ବାଣ୍ଟିଥିଲା, ସେଇ ସାରା ଗ୍ୟାସ୍ ସିଲିଣ୍ଡର ଦରକୁ ନେଇକି ପାଖାପାଖି 1100 କେତେ କୋଟି ଟଙ୍କାରେ ପହଞ୍ଚେଇଦେଲେ। ଯେଉଁମାନଙ୍କୁ ମାଗଣା ଦେଇଥିଲେ, ସେ ଲୋକମାନେ ଯେଉଁମାନେ ଉଜ୍ଜଳା ନେଇଥିଲେ, ସେ ଆଉ ଗ୍ୟାସ୍ ସିଲିଣ୍ଡର କିଣିପାରିଲେନି, କିଣିପାରୁନଥିଲେ। ତ ସେମାନଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଅସନ୍ତୋଷ ଥିଲା ଏବଂ ତା'ର ଫାଇଦା ନେଇକି କଂଗ୍ରେସ ଦଳ ମଧ୍ୟ ସବୁ ରାଜ୍ୟରେ ଯେଉଁ ଗ୍ୟାରେଣ୍ଟି ପ୍ରୋଗ୍ରାମ ଦେଉଛି, ସେଥିରେ କହୁଛି ଆମେ କ୍ଷମତାକୁ ଆସିଲେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବୁ। କେତେକ ରାଜ୍ୟରେ ସେମାନେ ଦେଇଛନ୍ତି। ସୋ ଏଇଟା ଲୋକଙ୍କ ଉପରେ ପ୍ରଭାବ ପକାଉଛି, କାରଣ ଅନେକ ଜାଗାରେ ଦେଖିଲେ ଏଇଟା ଯେଉଁ ପ୍ରଭାବ ପକାଉଛି ତାକୁ ବୁଝିକି। ଏବଂ ଆପଣ ଦେଖିବେ ଯଦି ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ଦାମଟା ଭାବୁଛନ୍ତି ଆମେ ବହୁତ ଅଧିକା ବଢ଼ା ହେଇଛି, ଯେଉଁଟା ଲୋକମାନଙ୍କ ପାଇଁ କଷ୍ଟ ହେଉଛି। ଇଭିନ୍ ପେଟ୍ରୋଲ ଡିଜେଲ ଦାମ ମଧ୍ୟ ବି ଆନ୍ତର୍ଜାତିକ ବଜାର ଅନୁସାରେ ଭାରତବର୍ଷରେ ଯେତିକି ରେଟ୍ ହେବା କଥା ତାଠୁ ଅଧିକା ରେଟ୍ ହେଇଛି, କାରଣ ସରକାର ଅଧିକା ଟିକସ ଆଦାୟ କରୁଛନ୍ତି। ମୋର କଥା ହେଉଛି, ଲୋକମାନଙ୍କୁ ଆନ୍ତର୍ଜାତିକ ବଜାରରେ ଦାମ କମିବା ସହିତ କାହିଁକି ଭାରତବର୍ଷର ଖାଉଟିମାନଙ୍କୁ ସେ ଦାମ ସୁବିଧା ଦିଆଯାଉନି? ଏ ପ୍ରଶ୍ନ ତ ଉଠିବ। ତେଣୁ ଯେତେବେଳେ ନିର୍ବାଚନକୁ ଆସୁଛି, ନିର୍ବାଚନ ଏବେ ଯେଉଁ ହେଇଛି, ଯେଉଁ ସର୍ଭେ ହେଉଛି, ସେଥିରେ ଦେଖାହେଉଛି ଦରଦାମ ବୃଦ୍ଧିଟା ଲୋକମାନଙ୍କ ଭିତରେ ମୁଖ୍ୟ ପ୍ରସଙ୍ଗ। ଦରଦାମ ବୃଦ୍ଧି ଆଉ ବେକାରୀ ଲୋକମାନଙ୍କ ଭିତରେ ମୁଖ୍ୟ ପ୍ରସଙ୍ଗ। ତେଣୁ ସେଇ ଯେଉଁ ଲୋକଙ୍କ କ୍ରୋଧକୁ କମାଇବା ପାଇଁ ନିର୍ବାଚନ ପୂର୍ବରୁ କାଲି 200 ଟଙ୍କାର ଗ୍ୟାସ୍ ରିହାତି ଦେଇଛନ୍ତି ସିଲିଣ୍ଡର ପିଛା, ଯେଉଁଟା ଉଜ୍ଜଳା ହିତାଧିକାରୀ ପାଇଁ ହୁଏତ ସେଇଟା 400 ଟଙ୍କା ହେଇଯିବ। ତେଣୁ ସେଇଟା ଗୋଟାଏ ଦୃଷ୍ଟିରୁ ସେଇ ଶ୍ରେଣୀର ଲୋକମାନଙ୍କ ଭିତରେ ଯେଉଁ କ୍ରୋଧଟା କିଛି ପରିମାଣରେ କମିବ ବୋଲି ସେ ଭାବିଛନ୍ତି। କିନ୍ତୁ ସେମାନଙ୍କର ପ୍ରଶ୍ନ ହେଉଛି ଯେ ଆପଣ ଏତେ 4 ବର୍ଷ କାଳ ଆମ ଉପରେ 3 ବର୍ଷ କାଳ ଏଭଳି ଭାବରେ ଦର ବୃଦ୍ଧିର ଯାତନା ଦେଲେ କାହିଁକି? ତାକୁ ଭରଣା କରିବ କିଏ? କିନ୍ତୁ ଯାଇ ହଉ, ଏଇସବୁ ଟିକେ ନିଶ୍ଚିତ ଭାବରେ ନିର୍ବାଚନକୁ ନେଇକି ଆହୁରି ଅନେକ କଥା ହେଇପାରେ। ମୁଁ କହିଲି ଯେମିତି ପେଟ୍ରୋଲ ଡିଜେଲ ଦାମ ମଧ୍ୟ ବି ହଠାତ୍ ଦେଖିବେ ଆପଣ କିଛି କମିପାରେ। ତ ଏଗୁଡ଼ାକ ନିର୍ବାଚନ ପୂର୍ବରୁ କରାଯାଏ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଏବଂ ନିର୍ବାଚନ ପରେ ପୁଣି ସେଇ ଅବସ୍ଥାକୁ ହୁଏତ ଫେରିଆସିବ। ମୋଦି ଯେତେବେଳେ କ୍ଷମତାକୁ ଆସିଲେ, ୟୁପିଏ ଘଟିକି ତାଙ୍କର ମୁଖ୍ୟ ମୁଦ୍ଦା ଥିଲା ଏ ମହଙ୍ଗାଇ, କରପସନ୍। କିନ୍ତୁ ମହଙ୍ଗା ତ ବଢ଼ିଲା, ଆର ଜବାବ ତ ଦେବେ କ'ଣ? ତ ଯେତେବେଳେ ଜବାବ ଦେଇପାରୁନାହାନ୍ତି, ତାର ତ ଗୋଟେ କିଛି କର୍ଜ ଜରିଆରେ ଏଇଟା ଗୋଟେ କରିଛନ୍ତି, 200 ଟଙ୍କା କମେଇଛନ୍ତି ସିଲିଣ୍ଡରରେ। ଦେଖିବା ଲୋକଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ୁଛି। ତ ସବୁ କାଗଜରେ ବିଜ୍ଞାପନ ବାହାରିଛି, ଦେଖାଯାଉ କିଛି ଦିନ ପରେ ଲୋକମାନଙ୍କର ଏ କ୍ରୋଧଟା କମୁଛି ନା ନାହିଁ ଦେଖିବା।